ତ ପିଲାମାନେ, ଆମେ ଆଜି ଦେଖିବା +3 ଫାଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ୱାନ୍ ପେପର ୟୁନିଟ୍ ୱାନ୍ରୁ ସିଲେକ୍ଟେଡ଼ କୋଶ୍ଚିନ୍। ତ ଯାହା ସମୟ ବର୍ବାଦ କଲ କଲ, ପରୀକ୍ଷା ବହୁତ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ କହିଲେ ଚଳେ। ତେଣୁକରି ଆମେ ଗୋଟେ କାମ କରିବା, ତ ସମୟରେ ନହେଲେ ମାଇଣ୍ଡରେ ଏବେ କାମ କରିବା। କେଉଁଥିରେ ନା ମାଇଣ୍ଡରେ। ମନେ ରଖନ୍ତୁ, ତ ଆମେ ଏମିତି କିଛି ପ୍ରଶ୍ନ ପଢ଼ିବା ଯଦ୍ୱାରା କ'ଣ ହେବ, ଆପଣଙ୍କର ନଲେଜ ଗେନ୍ ହେବା ସହିତ ଆପଣ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିକି ଆସିବେ। ତେଣୁକରି ସମସ୍ତଙ୍କ ଗୋଟେ ପ୍ରଶ୍ନ ଥିଲା କି ସାର୍, ସିଲେକ୍ଟେଡ଼ କୋଶ୍ଚିନ୍ ଆଣନ୍ତୁ ଏକ୍ଜାମ୍ ପାଇଁ। ତ ଆଜି ଆମେ ଆପଣଙ୍କର ଯେଉଁ core one paper unit one subject ଅଛି କ'ଣ ନା ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ତ ଏ ଯେଉଁ ଆମେ ୟୁନିଟ୍ ୱାନ୍ରୁ ଆଜି ଉଭୟ 1 ମାର୍କ, ଓକେ, ଆଉ ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆମେ ଆଜି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ଆଜି ଆଲୋଚନା କରିବା। ତ all types of selected question ଆଜି ଆଲୋଚନା କରିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ହଁ, ଆପଣ ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ କି ସାର୍, ଆପଣ ଯାହା ସିଲେକ୍ଟେଡ଼ ଦେଇଥିଲେ ତ ସେଇ ମଧ୍ୟରୁ ପ୍ରଶ୍ନ ନିଶ୍ଚୟ ପରୀକ୍ଷାରେ ଆସିଥିଲା। ତ ଦେଖନ୍ତୁ ଆଜି ସବୁ ପ୍ରଶ୍ନ କ'ଣ ଅଛି। ତ ସର୍ବପ୍ରଥମେ ଆପଣଙ୍କୁ କିଛି ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ କହିବି, ଯାହାକି ପାଠର ପୁରା ମୂଳ ସର୍ଟ କୋଶ୍ଚିନ୍ ଯେଉଁଟା କହିଲେ ଚଳେ। ଏବଂ ଆହୁରି କିଛି ଆମେ କ୍ଷୁଦ୍ର ଉତ୍ତରଙ୍କ ପ୍ରଶ୍ନ ମଧ୍ୟ ଦେଖି ଆପଣଙ୍କୁ କହିଦେବି ଏଠି। ଆଉ ଏପଟେ ଦେଖିବା କ'ଣ ଲଙ୍ଗ କୋଶ୍ଚିନ୍। ଦେଖନ୍ତୁ, ଏଠି ଅଛି ଦୀର୍ଘ ଉତ୍ତରଙ୍କ ପ୍ରଶ୍ନ ଏଠି ଅଛି। ଆଉ ଏଠି ଅଛି ଆମର ଏଇ ଛଅଟି ବାକ୍ୟର ଉତ୍ତର ଲେଖ। ଓକେ, ଦେଖିବା ସବୁ କ'ଣ କ'ଣ। ଆଉ ଏଇଟା ହେଲା କ'ଣ ନା ଦୁଇଟି ବା ତିନୋଟି ବାକ୍ୟର ଉତ୍ତର ଲେଖ। ତ କିଛି ଆମେ ସିଲେକ୍ଟେଡ଼ ପ୍ରଶ୍ନ ଆଜି ଦେଖିବା। ତ ସମସ୍ତଙ୍କୁ ଗୋଟେ କଥା କହୁଛି, ଆମେ ଯେଉଁ ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଆପଣ ଯେଉଁ ଉତ୍ତର କହିବି, ତ ଏହି ଉତ୍ତର ଆପଣ ସମସ୍ତେ ପାଇପାରିବେ ଯେଉଁମାନେ ସବୁ ମୋ କ୍ଲାସ୍ ଆଟେଣ୍ଡ କରିଥିବେ ନା କ'ଣ ପିଲାମାନେ? ତେଣୁ ସମସ୍ତଙ୍କୁ ଗୋଟେ ନିବେଦନ, ସମସ୍ତେ ପ୍ଲେଲିଷ୍ଟ ଦେଖ, ଦେନ୍ ମୋତେ କମେଣ୍ଟ କର କି ସାର୍, ଏଇଟା ପାଇଲେନି ବୋଲି। ତେଣୁ ସମସ୍ତେ ଫାଷ୍ଟ ପ୍ଲେଲିଷ୍ଟ ଦେଖିବ, ବହୁତ କ୍ଲାସ୍ ହେଇଥିଲା। ଓକେ ପିଲାମାନେ, ଦେଖିବା ସବୁ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ସବୁ ସିଲେକ୍ଟେଡ଼ କ'ଣ ଅଛି ଆପଣଙ୍କର ୟୁନିଟ୍ ୱାନ୍ର। ଓକେ, ଦେଖିବା କୋର୍ ପେପର ୟୁନିଟ୍ ୱାନ୍ର। ତ ଦେଖିବା ଆପଣଙ୍କର ହିଷ୍ଟ୍ରି ଅନର୍ସରେ ବେଷ୍ଟ ଅଥର କିଏ ଅଛନ୍ତି ନା ଡକ୍ଟର ଶଶାଙ୍କ ଶେଖର ସାମଲ। ମୁଁ ଆପଣଙ୍କୁ ଅଲରେଡ଼ି ଏଇଟା କହିଥିଲି। ଦେଖିବା, କୋଶଳ ଜନପଦର ପଶ୍ଚିମରେ ଡ୍ୟାସ୍ ନଦୀ ପ୍ରବାହିତ ହେଉଥିଲା। କୋଶଳ ଜନପଦର ପଶ୍ଚିମରେ କେଉଁ ନଦୀ? ତ ଏହାର ଆନ୍ସର କ'ଣ ନା ଗୋମତୀ। ମନେ ରଖନ୍ତୁ, ଗୋମତୀ ନଦୀ। ଓକେ, ଦକ୍ଷିଣ ବିହାରର ଡ୍ୟାସ୍ ଏବଂ ଡ୍ୟାସ୍ର ଆଖପାଖ ଅଞ୍ଚଳକୁ ନେଇ ମଗଧ ରାଜ୍ୟ ଗଠିତ ହୋଇଥିଲା। ପ୍ରଶ୍ନ ଆଉଥରେ ଶୁଣନ୍ତୁ, ଦକ୍ଷିଣ ବିହାରର କେଉଁ ନା ପାଟନା ଏବଂ ଆଉ କ'ଣ ନା ଗୟାର ଆଖପାଖ ଅଞ୍ଚଳକୁ ନେଇ ମଗଧ ରାଜ୍ୟ ଗଠିତ ହୋଇଥିଲା। ମଗଧ ରାଜ୍ୟ କେଉଁଠି ନା ଦକ୍ଷିଣ ବିହାରର ପାଟନା ଆଉ ଗୟା। କ୍ଲିଅର ପିଲାମାନେ? ନେକ୍ସଟ, ଚେଦି ରାଜ୍ୟର ରାଜଧାନୀ ଡ୍ୟାସ୍ ଥିଲା। ଚେଦି ରାଜ୍ୟର ରାଜଧାନୀ, ଏଇଟା ଆପଣଙ୍କ ପରୀକ୍ଷାରେ ସିଲେକ୍ଟେଡ୍ ପ୍ରଶ୍ନ ଏଟା ଅଛି, ମନେ ରଖନ୍ତୁ। ଚେଦି ରାଜ୍ୟର ରାଜଧାନୀ ଶୁକ୍ତିମତୀ। କ'ଣ ନା ଶୁକ୍ତିମତୀ ଥିଲା। ନେକ୍ସଟ ଦେଖିବା, ବତ୍ସ ମହାଜନପଦର ରାଜଧାନୀ କୌଶାମ୍ବୀ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ ଥିଲା। ଏହାର ଆନ୍ସର କ'ଣ ହେବ? ଯମୁନା। କ'ଣ ଆମେ ଯେଉଁ ବତ୍ସ ମହାଜନପଦ ରାଜଧାନୀ ଆମେ ଯେଉଁ ଜାଣିଛେ କ'ଣ ନା ଯେଉଁ କୌଶାମ୍ବୀ, ତ ଏ କେଉଁ ନଦୀ କୂଳରେ ଥିଲା ରେ? ନା ଯମୁନା ନଦୀ କୂଳରେ। କ୍ଲିଅର? ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ପୂର୍ବ କାଳରେ ରାଜା ଶବ୍ଦ ଡ୍ୟାସ୍ଙ୍କ ପାଇଁ ବ୍ୟବହୃତ ହେଉଥିଲା। କୂଳର ମୁଖ୍ୟ। ପୂର୍ବ କାଳରେ ଯେଉଁ ରାଜା ଶବ୍ଦ, ଆମେ ରାଜା କହିଲେ କ'ଣ ବୁଝିବା? ଯେଉଁ କିଙ୍ଗ ଆମେ ଯେଉଁ କୋଉଟା କହୁଛେ, ଯେ ରାଜା ଶାସନ କରନ୍ତି। ତେଣୁ ପୂର୍ବ କାଳରେ ଯେଉଁ ରାଜା ଶବ୍ଦଟା ଡ୍ୟାସ୍ଙ୍କ ପାଇଁ ବ୍ୟବହୃତ ହେଉଥିଲା, କାହା ପାଇଁ ନା କୂଳର ମୁଖ୍ୟ ପାଇଁ, ପରିବାରର ମୁଖ୍ୟ ପାଇଁ ନା କ'ଣ ପିଲାମାନେ? ତ ପିଲାମାନେ, ଏବେକୁ ଆସିଲା ନା ଏକ ପଦ ଉତ୍ତରଣଙ୍କ ପ୍ରଶ୍ନ ନା କ'ଣ ପିଲା? ଏଇଟା ମଧ୍ୟ 1 ମାର୍କ। ତ ଗୋଟେ ଡିଫରେଣ୍ଟ କଥା କି ଯାହା ମୁଁ ସବୁ ନାଲି ଗାର ମାରିଛି, ତ ସେଗୁଡ଼ା ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତଥାପି ମୁଁ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ ସବୁ କଥା। ଇତିହାସ ସତ୍ୟଗୁଡ଼ିକୁ ନିରୂପଣ ଓ କ'ଣ କରେ? ମନେ ରଖନ୍ତୁ, ଏହାର ଆନ୍ସର ହେବ ଲିପିବଦ୍ଧ। ଦେଖନ୍ତୁ, ଏଠି ଆନ୍ସର ଅଛି, କ'ଣ ହେବ ନା ଲିପିବଦ୍ଧ। ଓକେ, ତାପରେ ଏଠି କହିଲା, ଭାରତୀୟ ଦର୍ଶନରେ ଜ୍ଞାନକୁ କେଉଁ ରୂପରେ ଗ୍ରହଣ କରାଯାଇଛି? କେଉଁ ରୂପରେ ନା ଶକ୍ତି ରୂପରେ। ମନେ ରଖନ୍ତୁ, ଜ୍ଞାନକୁ ଶକ୍ତି ରୂପରେ। ତାପରେ ଏଠି କ'ଣ କହିଲା? ଆଦିବାସୀ ସମ୍ପ୍ରଦାୟ ଗୁଡ଼ିକର ମୁଖ୍ୟ ହେବା ପାଇଁ କ'ଣ ବିଧି ଥିଲା? ଆଦିବାସୀ ସମ୍ପ୍ରଦାୟ ଗୁଡ଼ିକର ମୁଖ୍ୟ ହେବା ପାଇଁ ପୁରୁଷାନୁକ୍ରମିକ, କ'ଣ ନା ପୁରୁଷାନୁକ୍ରମିକ ଆମରି ନିୟମ ବା ବିଧିଟା ଥିଲା। ମାନେ କହିଲା କି ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟ ଗୁଡ଼ିକରେ ଯେ ଜଣେ ମୁଖ୍ୟ ଯିଏ ଜଣେ ହେବେ, ଓକେ, ଯେ କୁଳପତି ହେବେ, ସେ କ'ଣ ବିଧି ଥିଲା ନା ପୁରୁଷାନୁକ୍ରମିକ, ପୁରୁଷ ମାନେ ପିତା ଅନୁଯାୟୀ, ଘର ପିତା ନା କ'ଣ ପିଲାମାନେ? ତାପରେ ବେଦ ପୁରାଣ କେଉଁ ପ୍ରକାର ସାହିତ୍ୟର ଅନ୍ତର୍ଭୁକ୍ତ? ଆମେ ଜାଣିଛେ ଧାର୍ମିକ ସାହିତ୍ୟ। ତାପରେ ବୌଦ୍ଧ ଗ୍ରନ୍ଥ ଓ କ'ଣ ନା ଶତସହସ୍ରିକା କିଏ ରଚନା କରିଥିଲେ? ଆପଣ କେମିତି ଲେଖିବେ ନା ବୌଦ୍ଧ ଗ୍ରନ୍ଥ ଶତସହସ୍ରିକା ନା କିଏ ନା ନାଗାର୍ଜୁନ ରଚନା କରିଥିଲେ ନା କ'ଣ ପିଲାମାନେ? ତ ଏଇଟା ଆପଣଙ୍କ ପାଇଁ ସିଲେକ୍ଟେଡ଼, ଏଇଟା ଆପଣ ସିଲେକ୍ଟେଡ଼, ଏଇଟା ମଧ୍ୟ ଆପଣଙ୍କ ପାଇଁ ସିଲେକ୍ଟେଡ଼ ପ୍ରଶ୍ନ।
ଓକେ, ନାଲି ଗାର ଯାହା ଆପଣଙ୍କ ସିଲେକ୍ଟେଡ଼। ତାପରେ ଜୈନ ଗ୍ରନ୍ଥ ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ଜୈନ ଗ୍ରନ୍ଥ ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ବିଶାଖ ଦତ୍ତ। ଦେଖନ୍ତୁ, ଆନ୍ସରଟି ଅଛି କ'ଣ ନା ବିଶାଖ ଦତ୍ତ। ଦେଖିଲା 6 ନମ୍ବର ଆନ୍ସର। ତା 7 ନମ୍ବର କ'ଣ ଅଛି ନା ଭାସ। 7 ନମ୍ବରଟା କ'ଣ ନା ଭାସ ହେବ। ଦେଖନ୍ତୁ ନା, ସ୍ୱପ୍ନ ବାସବଦତ୍ତା ନାଟକ କିଏ ରଚନା କରିଥିଲେ ନା ଭାସ। ତାପରେ ଏଠି କ'ଣ କହିଲା? ଦଶ ଗୀତିକା ସୂତ୍ର କିଏ ରଚନା କରିଥିଲେ? ଏଇଟା ସିଲେକ୍ଟେଡ଼। ଦଶ ଗୀତିକା ସୂତ୍ର କିଏ ରଚନା କରିଥିଲେ? ତାପରେ ମନେ ରଖନ୍ତୁ, ଆନ୍ସର ଆର୍ଯ୍ୟଭଟ୍ଟ। ଓକେ, ତାପରେ ମନ୍ଦିର ସ୍ଥାପତ୍ୟ କେଉଁ ରାଜବଂଶ ଆରମ୍ଭ କରିଥିଲେ? ମନ୍ଦିର ସ୍ଥାପତ୍ୟ କେଉଁ ରାଜବଂଶ? ତାର ଆନ୍ସର ଗୁପ୍ତ ରାଜବଂଶ। ମନ୍ଦିର ସ୍ଥାପତ୍ୟ ଏଇଟା ତାର ସିଲେକ୍ଟେଡ଼ ଅଛି, ଏଇଟା ଗାର ମରା ହେଇନି। ମନ୍ଦିର ସ୍ଥାପତ୍ୟଟା କେଉଁ ରାଜବଂଶ ଆରମ୍ଭ କରିଥିଲେ? ମନେ ରଖନ୍ତୁ, ଗୁପ୍ତ ରାଜବଂଶ। ତାପରେ କେଉଁ ସ୍ତମ୍ଭଲିପିରେ ସମୁଦ୍ରଗୁପ୍ତଙ୍କ ଦିଗ୍ବିଜୟର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, 10 ନମ୍ବରଟା ଇମ୍ପୋର୍ଟାଣ୍ଟ। କେଉଁ ସ୍ତମ୍ଭଲିପିରେ ନା ଆହ୍ଲାବାଦ ସ୍ତମ୍ଭଲିପିରେ ସମୁଦ୍ରଗୁପ୍ତଙ୍କ ଦିଗ୍ବିଜୟର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି। ତାପରେ ଏଠି କ'ଣ କହିଲା? ମେଗାସ୍ଥିନିସ୍ ଲେଖିଥିବା ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ଇଏ ଜଣେ ବିଦେଶୀ ପରିବ୍ରାଜକ ଥିଲେ, ଯିଏକି ଇତିହାସ ଲିଖନ ପାଇଁ ଭାରତ ପରିଭ୍ରମଣ ମଧ୍ୟ ଆସିଥିଲେ ନା କ'ଣ ପିଲାମାନେ? ତେଣୁ ତାଙ୍କର କେଉଁ ଗ୍ରନ୍ଥ ନା ତାଙ୍କର ଇଣ୍ଡିକା ନାମକ ଗ୍ରନ୍ଥରେ ସେ ଭାରତ ଇତିହାସ ସମ୍ବନ୍ଧରେ ମଧ୍ୟ ଲେଖିଛନ୍ତି ଏବଂ ଭାରତବର୍ଷରେ ମଧ୍ୟ କିଛି କାଳ ଅବସ୍ଥାନ କରି ଯାଇଥିଲେ ନା କ'ଣ ପିଲାମାନେ? ତାପରେ ଭାରତର ଆକାର ଗ୍ରେଟ୍ ବ୍ରିଟେନ୍ ଠାରୁ କେତେ ଗୁଣ ଅଧିକ ଅଟେ? ଏଇଟା ମଧ୍ୟ ମନେ ରଖିଦିଅନ୍ତୁ, 12 ନମ୍ବରଟା ହେଲା 20 ଗୁଣ। ଓକେ, 12 ନମ୍ବରଟା କ'ଣ ନା 20 ଗୁଣ। ତାପରେ କହିଲା, ଆହ୍ଲାବାଦର ପ୍ରାଚୀନ ନାମ କ'ଣ ଥିଲା? ଆହ୍ଲାବାଦର ପ୍ରାଚୀନ ନାମ କ'ଣ ଥିଲା? ମନେ ରଖନ୍ତୁ, ପ୍ରୟାଗ। କ'ଣ ନା ପ୍ରୟାଗ। ତାପରେ ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡ଼ିକରେ ବ୍ୟବସାୟୀମାନଙ୍କୁ ସାଧାରଣତଃ କ'ଣ କୁହାଯାଏ? ମନେ ରଖନ୍ତୁ, 14 ନମ୍ବର ଆନ୍ସର ସେଠି କୁହାଯାଏ। ତାର ଅଙ୍ଗ ମହାଜନପଦର ରାଜଧାନୀ ନାମ କ'ଣ ଥିଲା? ଚମ୍ପା। ଏଇ ଦୁଇଟା ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ମନେ ରଖିଥାନ୍ତୁ, ସିଲେକ୍ଟେଡ଼ ପ୍ରଶ୍ନ, ମେଜର ପ୍ରଶ୍ନ ଏସବୁ ପ୍ରଶ୍ନ, କାହିଁକିନା ଏସବୁ ଆପଣଙ୍କର ବୁକ୍ରେ ଦେଇଛି। ଓକେ, ନେକ୍ସଟ ଦେଖିବା କ'ଣ କହିଲା। ତ ପିଲାମାନେ, ଏଠି ଆପଣଙ୍କୁ କେବଳ ଯାହା ସିଲେକ୍ଟେଡ଼ ରଖିଛି, ତ ସେଇ ପ୍ରଶ୍ନ ଆପଣଙ୍କୁ ପଢ଼ି କହିଦେଉଛି, ଆପଣ ତାକୁ ନୋଟ୍ରେ ଖାତାରେ ଲେଖି ରଖିବେ। ତ ପ୍ରଶ୍ନ ଏଇଟା ଆପଣଙ୍କର ନା ଦୁଇ ମାର୍କିଆ ପ୍ରଶ୍ନ ଗୋଟେ। ଓକେ ପିଲାମାନେ, ଆପଣ କ'ଣ କରିବେ? 2 ବା 3 ପାଖରୁ ଏହାର ଉତ୍ତର ଦେବେ। ପ୍ରାଚୀନ ଯୁଗୀୟ ଗ୍ରାମର ଲୋକେ କିପରି ଭାବରେ ଜୀବିକା ନିର୍ବାହ କରୁଥିଲେ, ଏ ପ୍ରଶ୍ନ ଲେଖିଲେ। ତାପରେ କ'ଣ କରିବେ? ବୈଦିକ ସାହିତ୍ୟରୁ ଜନପଦ ଓ ମହାଜନପଦ ସମ୍ବନ୍ଧରେ ଆମେ କ'ଣ ପାଇ ଜାଣିଥାଉ? ତାପରେ ମେହେରଗଡ଼ର ବିଶେଷତ୍ୱ ଉଲ୍ଲେଖ କର। ଏଠି କ'ଣ କହିଲା? ଏ ଯେଉଁ ଇତିହାସ କିପରି ଭାବରେ ମାନବୀୟ କାର୍ଯ୍ୟାବଳୀର ସମୀକ୍ଷା ଅଟେ, ଏଇଟା ଆପଣ ଲେଖିବେ। ତାପରେ ଆଇଲା କ'ଣ ଆପଣଙ୍କ ଲଙ୍କ ଦେଖିବା। ଏଠି ଛଅଟି ବାକ୍ୟ ଉତ୍ତର ଲେଖ, ଯାହାକି ଆପଣଙ୍କର 3 ମାର୍କ କିମ୍ବା 4 ମାର୍କ ଆସିପାରେ, ଯାହାକି ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ା ମଧ୍ୟ କହିବାଲେ ଅତ୍ୟୁକ୍ତି ହେବ ନାହିଁ। ଏଗୁଡ଼ା ସଂକ୍ଷିପ୍ତ ଟିପ୍ପଣୀ, ଏ ମଧ୍ୟ ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରାଚୀନ ଭାରତୀୟ ଇତିହାସ ପଠନ ଉଦ୍ଦେଶ୍ୟର ଏକ ଐତିହାସିକ ସିଦ୍ଧାନ୍ତର ମହତ୍ଵ ପ୍ରଦାନ କର। ଏଇଟା ଆମେ କ୍ଲାସ୍ କରିଛେ ଅଲରେଡ଼ି। ଇତିହାସ ପୁନର୍ଗଠନ ପାଇଁ ପୁରାଣ ଗୁଡ଼ିକର ଭୂମିକା ପ୍ରଦାନ କର। ଆମେ କରିଛେ ବେଦ, ଆଉ ଆପଣଙ୍କର ବେଦ କ୍ଲାସ୍ଟା ଏଇଟା ଆପଣଙ୍କର ହେଇଛି। ତାପରେ ଇତିହାସ ପୁନର୍ଗଠନ ପାଇଁ ଅଭିଲେଖ ଗୁଡ଼ିକର ମହତ୍ଵ ପ୍ରଦାନ କର, ଏଇଟା ମଧ୍ୟ କ୍ଲାସ୍ ହେଇଛି। ଜନପଦ ଓ ମହାଜନପଦ କହିଲେ କ'ଣ ବୁଝ? ଏଇଟା ମଧ୍ୟ କ୍ଲାସ୍ ହେଇଛି, ଇମ୍ପୋର୍ଟାଣ୍ଟ ଅଛି। ଜନପଦ ଗୁଡ଼ିକର ଶାସକ ଶାସିତଙ୍କ ସମ୍ବନ୍ଧ କିପରି ଥିଲା? ତ ଏହା ଥିଲା ଆପଣ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଦେନ୍ ଏଠି ଆସିଲା କ'ଣ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ଟେଡ଼। ଦେଖିବା ଆପଣଙ୍କର ୟୁନିଟ୍ ୱାନ୍ରେ କ'ଣ ଅଛି। କହିଲା, ପ୍ରାଚୀନ ଭାରତ ଇତିହାସ ପଠନ ଉଦ୍ଦେଶ୍ୟର କ'ଣ ଅଟେ? ଏ ଯେଉଁ ପ୍ରାଚୀନ ଭାରତ ଇତିହାସ ପଠନ ଉଦ୍ଦେଶ୍ୟ କ'ଣ ଅଟେ, ଆମେ ଏଇଟା କ୍ଲାସ୍ ଅଲରେଡ଼ି କରିଛେ ନା କ'ଣ ପିଲାମାନେ? ତ ସମସ୍ତେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର +3 ହିଷ୍ଟ୍ରି ଅନର୍ସର ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେବି। ପ୍ଲେଲିଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ସବୁ ଦେଖିବେ, ଟାଇଟଲ୍ ବାଛିବେ, ଆପଣ ଯାହା କ୍ଲାସ୍ କରିବା କଥା କରିବେ। ଏକ ବିଶେଷ ବିବରଣୀ ପ୍ରଦାନ କର। ଏ ଯେଉଁ ପ୍ରାଚୀନ ଭାରତ ଇତିହାସ ପଠନର ଉଦ୍ଦେଶ୍ୟ କ'ଣ? ଆମେ କାହିଁକି ପ୍ରାଚୀନ ଭାରତ ଇତିହାସକୁ ପଠନ କରିବା? ତାପରେ ଐତିହାସିକ ସମୟ କାଳର ଇତିହାସ ପୁନର୍ଗଠନ ପାଇଁ ଉଦ୍ଦିଷ୍ଟ ମୌଳିକ ଉପାଦାନ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ଯେଉଁ ଆମେ ମୌଳିକ ଉପାଦାନ ଗୁଡ଼ିକ ମଧ୍ୟ କ୍ଲାସ୍ କରୁଛେ, ଏଇଟା ବହୁତ ଲଙ୍ଗ କ୍ୱେଶ୍ଚିନ୍ଟା, ଆପଣ ବହୁତ କ୍ଲାସ୍ ହେଇଥିଲା, ଲମ୍ବା କ୍ଲାସ୍ଟା, ତେଣୁ ସମସ୍ତେ ଦେଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଇଛି। ଓକେ ପିଲାମାନେ, ତ ଆଶା କରେ ଆପଣ ସମସ୍ତେ ରେଜଲ୍ଟରେ ଭଲ କରିବେ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି। ଯାହା ଯଦି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ସେୟାର କରିବାକୁ ଭୁଲିବେନି, ଆପଣଙ୍କ ପ୍ରତ୍ୟେକ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଓକେ।